ଏମିତି କ'ଣ ହେଲା ଯେ ଅଧା ରାସ୍ତାରେ ଆମକୁ ବସ୍ରୁ ଓହ୍ଲାଇବାକୁ ପଡ଼ିଲା। ଜାଣିବା ପାଇଁ ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ପୁଣି ଥରେ ଗୋଟେ ମିନି ବ୍ଲଗ୍କୁ। ଆମର ଟିକେ ଅଖାଡ଼ୁଆ ଟାଇମିଂରେ କ୍ଲାସ୍ ଚାଲିଥିବାରୁ ମୁଁ ଚାଲି ଚାଲି ଆସିବାକୁ ପଡ଼ିଲା ଛକ ଉପରକୁ। ତାପରେ ଏଠି ଆମେ ଅପେକ୍ଷା କରୁଛୁ। ଲାଷ୍ଟ 2 ଦିନର ଭିଡ଼ିଓ କ୍ଲିପ୍ ମୁଁ ଏଠି ପକେଇ, ଆପଣ ଦେଖିବେ କେତେ ଗହଳି ଥିଲା ଆଉ ଆଜି ବହୁତ ଫାଙ୍କା ଥିଲା। ତ ଆମେ ଏତେ ଫାଙ୍କା ବସ୍ରେ ତିନି ସାଙ୍ଗ ଏମିତି ବସିକି ଯାଉଥିବାର ଆପଣ ମୋତେ ମଧ୍ୟ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ଏତିକି ମୋତେ ଲାଗୁଛି। ତାପରେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଏମିତି ମାର୍କ କରି ଦେଖିଲା ବେଳକୁ 30ଟା ପାଖାପାଖି ବସ୍ ଏମିତି ଛିଡ଼ା ହେଇଛି। ଆମେ କି କିଛି ଖରାପ ହେଇଥିବ, ଗୋଟେ ବସ୍ ଦୁଇଟା ବସ୍ ତ ଖରାପ ହେଇଥିବ, ଗୋଟେ ବୁଝି ହେଉଛି। ଏତେ ବସ୍ ପୁରା ଲାଇନ୍ ହେଇକି ତଳେ ଲାଗିଛି। ତାପରେ ପୁଣି PCR ଥୁଆ ହେଇଛି। ଏମିତିକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟ୍ରେଣ୍ଡିଂ ନ୍ୟୁଜ୍ ତ ଆମ ବସ୍ଟା ଯେଉଁ ଜମା ବସ୍ ପାଲଟି ଯାଇଛି ନା ଭାଇ। ଆମ ବସ୍ ବି ହଠାତ୍ ରଖିଦେଲେ ଆଉ ଆମକୁ ସମସ୍ତଙ୍କୁ ପୁରା ବସ୍ ଖାଲି କରାହେଲା, ସମସ୍ତେ ଓହ୍ଲେଇଲେ। ଏତେ ସାରା ବସ୍ ଦେଖନ୍ତୁ, ସେଇଠି ଯେଉଁ ଲାଇଟ୍ ଜଳୁଛି ସେଇ ବସ୍ରୁ ଆମେ ଓହ୍ଲେଇଲୁ। ଆଉ ତାପରେ ଏତେ ସାରା ବସ୍ ଆଗକୁ ଲାଗିଛି ଭାଇ, ଆମେ ଡରିକି ପୁରା ଛାନିଆ, କ'ଣ କରିବୁ? ହଠାତ୍ ଏମିତି ଛାଡ଼ିଦେଲେ କୁହନ୍ତୁ। ବରମୁଣ୍ଡା ଯାଇ ପଳେଇ ଆସିଥିଲୁ, ତ ଏତେ ବି କିଛି ଅସୁବିଧା ହେଲାନି, ସେଇଠୁ ଆମେ ଗାଡ଼ି ନେଇକି ଯାଇପାରିଲୁ। ଏଠି ଆଗକୁ ଆସି ଆମେ ଟିକେ ବାଟ ଆସିଲା ପରେ ଦେଖୁଛୁ କି ଭାଇ, ଏଠି ମିଡ଼ିଆ ବାଲା ଆସି ଲୋକର ସେଇ ମାନେ ଭୟଙ୍କର ଜିନିଷ ଚାଲିଥିଲା ଭାଇ। ପୁରା ଦେହ ହାତ ଥରୁଥାଏ ଆମର, କ'ଣ ହେଇଛି କ'ଣ ନାହିଁ। ଆକ୍ଚୁଆଲି କ'ଣ ଥିଲା ତ ଆମକୁ ଜଣାନି, କିନ୍ତୁ ମିଡ଼ିଆ ବାଲା ଥିଲେ, କିଛି ଗୋଟେ ଗଣ୍ଡଗୋଳ ହେଇଛି ମେ ବି। ତ ଆଜିକାର ଟ୍ରେଣ୍ଡିଂ ନ୍ୟୁଜ୍ ଯେମିତି ଆଉ ଆମେ ଶୁଣୁଥିଲୁ, ବାସ୍ ଟିଭିରେ ଦେଖୁଥିଲୁ, ହେଲେ ଆଜି ଯେଉଁ ଆଖି ସାମ୍ନାରେ ଆମେ ଡାଇରେକ୍ଟ ଦେଖିଛୁ। ମୋ ସାଙ୍ଗମାନଙ୍କ ରିଆକ୍ସନ୍ ଦେଖନ୍ତୁ ଆଉ ମୋ ରିଆକ୍ସନ୍ ମୁଁ ଦେଖେଇ ପାରିବିନି ସତରେ। ମୁଁ ମାନେ କୁହନ୍ତୁନି, ବାସ୍ ଦେହ ହାତ ଥରୁଥିଲା ପୁରା। ମିଡ଼ିଆ ବାଲା ଏମିତି ଥିଲେ। ଭାରି କଷ୍ଟରେ ଆମେ ଗାଡ଼ି ଅଟୋ ମିଳିଗଲା ଆମକୁ, ତ ଆମେ ସେଠୁ ପଳେଇ ଆସିଥିଲୁ। ଆଉ ଘରକୁ ଆସିଲା ପରେ ଆଜି ମନ୍ଦିରରୁ ଖାଇବା ଆସିଥିଲା, ତ ମୋ ପାଇଁ ମାମା ରଖିଦେଇଥିଲା। ଖାଇକି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ବାଏ।